ସାର୍, କେତେ ଗଛ କଟା ହେଇଛି ଏଠୁ?
ସେ ଗାଁ ଲୋକ ତାଙ୍କର କାଟିଛନ୍ତି, ଆର୍ I ଦେଖିବାକୁ ଆସିଛନ୍ତି ଆଉ କାଲି ତାଙ୍କର କାଟିଛନ୍ତି କ'ଣ ସେ।
ସାର୍, ଗଛ ଗୁଡ଼ା କଟା ହେଇଛି କୋଉନଠୁ?
ସେଇ ଗୋଟିଏ ଗଛ କଟା ଆର୍ I report କରିଦିଆହେଇଛି।
ସ୍କୁଲ।
ମାହାଙ୍ଗା ଆଦର୍ଶ ସ୍କୁଲରେ କାମ। ଏନେଇ ସ୍ଥାନୀୟ ସରପଞ୍ଚ, ସ୍କୁଲର ପ୍ରଧାନ ଶିକ୍ଷକ ଓ ମାହାଙ୍ଗା ତହସିଲଦାରଙ୍କ ପାଖରୁ ମିଳିପାରୁନାହିଁ ସନ୍ତୋଷଜନକ ଉତ୍ତର। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଓଢ଼ଙ୍ଗ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କଉଡ଼କୋଲ ଗ୍ରାମରେ ଥିବା ଆଦର୍ଶ ସ୍କୁଲ ପରିସରରେ। ଆଦର୍ଶ ସ୍କୁଲ କାମ ଚାଲିଥିବା ବେଳେ ଜୀବନ୍ତ ଗଛ କାଟିବା ପାଇଁ ବିନା ଅନୁମତିରେ 50ରୁ ଉର୍ଦ୍ଧ୍ୱ ଗଛ କଟାଯାଇ କାମ ଚାଲିଥିବା ବେଳେ ଅଧିକାରୀମାନଙ୍କ ଜ୍ଞାତସାରରେ ଗଛଗୁଡ଼ିକ କଟାଯାଇଥିବା ବେଳେ ମିଳିପାରୁନାହିଁ ଏହାର ସନ୍ତୋଷଜନକ ଉତ୍ତର। ଓଢ଼ଙ୍ଗ ପଞ୍ଚାୟତର ସରପଞ୍ଚ ନିହାରିକା ବିଶ୍ୱାଳଙ୍କ ପ୍ରତିନିଧି ଆଦର୍ଶ ସ୍କୁଲ ପରିଦର୍ଶନ କରୁଥିବା ବେଳେ ସେ ଗଛ କଟା ସମ୍ବନ୍ଧରେ ଜାଣିନାହାନ୍ତି ବୋଲି ସୂଚନା ଦେଇଛନ୍ତି। ତେବେ ଆଦର୍ଶ ସ୍କୁଲ ଗଛକଟା ସମ୍ବନ୍ଧରେ ପଚାରିବାରୁ ତହସିଲଦାର ଉମାକାନ୍ତ ବିଶ୍ୱାଳ ସାମ୍ବାଦିକମାନଙ୍କୁ ମୁଣ୍ଡ ନ ପୁରାଇବାକୁ ଧମକ ଦେଇଥିଲେ। ଏହି ଗଛ କଟାକୁ ନେଇ ବର୍ତ୍ତମାନ ତଦନ୍ତ ସହ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଅଞ୍ଚଳବାସୀ।
ସୋମନାଥ ଜେନା, ପୋଡ଼ାମର ପଞ୍ଚାୟତ। ନାଇଁ ଆଜ୍ଞା, ଆମେ କାଲି ଯାହା ପବ୍ଲିକରେ ଯେଉଁ ଡିକ୍ଲାର ହେଉଛି, ଏ ଯେଉଁ ଆଦର୍ଶ ସ୍କୁଲ ଯେଉଁ ଅଛି, ସେ ତା ଆଖପାଖରେ ଯେଉଁ ଗଛ ଅଛି, ସବୁ ଶାଗୁଆନ ମୂଲ୍ୟବାନ ଗଛ ଅଛି, ସେଇଟା ସରକାର ଅଧୀନସ୍ଥରେ ଅଛି। ଯେଉଁମାନେ ସବୁ ମାଟି ଯେଉଁ କାଠ ମାଫିଆ ହୁଅନ୍ତୁ କି ଯେଉଁମାନେ କି ସରକାର ଦଳ କି କର୍ମଚାରୀ ହେଇଥିବେ, ଯଦି କାଟୁଥିବେ, ତାପରେ ପ୍ରଶାସନ ଅଧିକାରୀ ଦାୟୀ ଥିବେ। ପ୍ରଶାସନ ଅଧିକାରୀ କ'ଣ ଷ୍ଟେପ୍ ନେଇଥିବେ, ସେ ଚିନ୍ତା କରୁଥିବେ। ସେଇଟା ଆମେ କହିବାଟା ଉଚିତ ହେବନି। ସେ ସବୁ ପଲିଟିକାଲ ଏଜେଣ୍ଡା। ସେ ସବୁ ତାଙ୍କ ସରକାରୀ ସବୁ କଳ ଅମଲାତନ୍ତ୍ର ତାଙ୍କ କଣ୍ଟ୍ରୋଲ ରହିଲାଣି ନା। 25 ବର୍ଷ ସରକାର, ସେ ଜାଣିଦେବେ, ତା ଉତ୍ତର ସିଏ ଦେବେ ନା। ଆମେ କାହିଁ କହିବୁ? ନାଇଁ, ସାମ୍ବାଦିକ ମହୋଦୟ କ'ଣ କରୁଛନ୍ତି କି ଆଜ୍ଞା? ସେ ନିଜେ ପୁରା ସରକାରୀ ବିଭାଗ ବି କହୁଛନ୍ତି। ତାହେଲେ ଜାଣିଛ ତ, ତାହେଲେ ସରକାର କ'ଣ କେମିତି ଚାଲିଥିବ ଆଉ କ'ଣ।
କ'ଣ ଅନୁଭବ?
ଅନୁଭବ ଆଉ କ'ଣ କରିବେ? ଆଉ ସରକାରୀ କ'ଣ ଜାଣି ତାଙ୍କ ଏଣେ କହୁଛନ୍ତି 5T ସରକାର ଚାଲିଛି, ମୋ ସରକାର ଚାଲିଛି, ଆଉ ଯାହା ହେଉଥିବ ହେଉଥିବ, ଆଉ କ'ଣ।
ସରକାରଙ୍କୁ ଦାବି କରିବେ?
ଆମେ ଡିମାଣ୍ଡ କରୁଛୁ, ଯେଉଁମାନେ ଆକ୍ଚୁଆଲି ଗଛ କାଟିଛନ୍ତି କି ଯେଉଁମାନେ କାଟିଛନ୍ତି, ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ। ସେ ତହସିଲଦାର ମହୋଦୟ ଯଦି ଷ୍ଟେପ୍ ନେଉଛନ୍ତି, ତାକୁ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ସେ କେଉଁଠୁ ଆସିଲେ କି? ସେ ପବ୍ଲିକ ପଇସା ସେ ପାଉଛନ୍ତି, ସେ କ'ଣ ହେଇଗଲେ କି ନିଜକୁ?
ମୁଁ ଯାହା ଶୁଣିଲି, ମୁଁ ବି ଯାଇଥିଲି କାଲି ଫିଲ୍ଡ ଯାଇଥିଲି ବୁଲିବା ପାଇଁ, ଦେଖିବା ପାଇଁ। ମୁଁ କହିଲି ଆମ ସ୍କୁଲଟା ବ୍ୟବସ୍ଥା କେମିତି କ'ଣ ଅଛି। ଦେଖିବାକୁ ପାଇଲି ସେଠି ଗଛ ବି କଟା ହେଇଛି, 40ରୁ ଉର୍ଦ୍ଧ୍ୱ ଗଛ କଟା ହେଇଛି। ତେଣୁ ଏ ଗଛ କିଏ କାଟିଲା, କାହିଁ, କେଉଁଥିପାଇଁ କାଟିଲା, କେଉଁ କାରଣ ପାଇଁ କାଟିଲା, ଏ ପଇସା କେଉଁ କାର୍ଯ୍ୟରେ ଲାଗିଲା, ସେଥିପାଇଁ ପ୍ରଶାସନ ତହସିଲଦାର ଜାଣିଲେ ବି ମଧ୍ୟ କୌଣସି ତା ଏପର୍ଯ୍ୟନ୍ତ କୌଣସି ତାର ତା ଉପରେ କିଛି ଆକ୍ସନ୍ ନିଆଯାଇ ନାହିଁ। ତେଣୁ ଆମେ ପ୍ରଶାସନକୁ ଗୁହାରି କରୁଛୁ, ପ୍ରାର୍ଥନା ବି କରୁଛୁ, ସେ ଏହାର ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ମାହାଙ୍ଗାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।